ଆଜି ସାରା ଭାରତରେ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ ଜୁହା ପାଳନ କରାଯାଉଛି। ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଛନ୍ତି ଓ ମା ଓ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ବେଳେ ବାସୁଦେବପୁର ଅଞ୍ଚଳରେ ମଧ୍ୟ ବଳିଦାନ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି ଓ ଇସଲାମ ଧର୍ମଗୁରୁମାନେ ଇସଲାମ ଧର୍ମ ବିଷୟରେ ଆଲୋଚନା କରିଥିଲେ। ଧର୍ମଗୁରୁ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ମୂଷା ଆଲାଇହିସଲାମ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲା ଆବିର୍ଭାବ ହୋଇ ଏହି ବଳିକୁ ବନ୍ଦ କରିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଭାବେ ଇଦ୍ ଉଲ ଜୁହା ନାମରେ ପାଳନ କରୁଛନ୍ତି। ବାସୁଦେବପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।